ଶୁଣୁ, ଆଗ ଖାଇବେ ମା ବିମଳା, ଶ୍ରୀମନ୍ଦିରର ମାଲିକିଆଣୀ।
ମୋ ଦାସ ତୁ ଜଗନ୍ନାଥ, ତେଣୁ ମୁଁ ଦାସ ଜଗନ୍ନାଥ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ। ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ। କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ।
ଶ୍ରୀମନ୍ଦିରରେ ଯାହା, ଆମ ଘରେ ବି ସେଇଆ। ବଡ ଭାଇ ବଳଭଦ୍ର ଏ ଟିକେ ଅଧେ ଖାଇବ, ସୁଭଦ୍ରା ବି ସେମିତି ଚୁମୁଟାଇକି ମୁଠାଏ। ଆଉ 60 କୋଟିରୁ ବାରଣା ଯାହା ମିଳିବ, ସବୁ ସେଇ ଜଗା ପେଟରେ ପଶିବ। ହଁ।
କଣ ତୁ ଖାଇବୁ? ମୁଁ ମନା କଲି ନା? ଚାଲୁନ, କଣ ଖାଇବୁ ଚାଲ।
ଥାଉ, ଥାଉ, ମୁଁ ଅଧା ବାଟରୁ ଉଠିକି ଆସିଛି। ମୁଁ ଯଦି ପାଠଟା ସାରିଦିଏ, ତାପରେ ଖାଇବି। ହେଲା? ଏ ବୋଉ, ରାତିରେ ମୋର ଛେନା ଆଉ ରୁଟି।
ହଁ, ଖାଲି ଖାଇବା ବରାଦ କର, ପାଠ ପଢାରେ ମନ ନାହିଁ।
ହଁ? ଏ ବୋଉ।
ପାଠ ଛଡ଼ା।
ଏଇଟା ରୋଷେଇବାସ କୋଉଦିନ ଶିଖିବୁ? ସବୁବେଳେ କଣ ଅଳତା ପିନ୍ଧିକି ବସୁଛି? ତୁ ଦେଖିବୁ, ବାହାଘର 10 ଦିନ ଯାଇନଥିବ, ସେଠୁ ତଡ଼ା ଖାଇକି ଆସିବ।
ବୋଉ, ଦେଖିଲି କଣ ହଉଛି? ତୁ ଯା, ପାଠ ପଢ ଯା।
ହଉ ହଉ ମାଉସୀ।
ହଁ ନା, ହଁ, ତୁ ଖାଲି ହେବନି ହେଲା, ଖାଲି ଭାଇଙ୍କ ସାଙ୍ଗରେ ଝଗଡ଼ା କର ଆଉ ଲୁଚି ଲୁଚିକି ଘରେ ଗିଳି। ହଁ, ମଝିରେ ମଝିରେ ରୋଷେଇବାସ ଶିଖୁନୁ। ଶାଶୁ ଘରକୁ ଗଲେ କଣ କରିବୁ ସମସ୍ତେ?